ମୁଁ ସେ କଥାକୁ ରିପିଟ୍ କରିବାକୁ ଚାହୁଁନି, କିନ୍ତୁ ମୁଁ ଗୋଟେ କଥା କହିବି ଯେ ଦେଖନ୍ତୁ, ମୁଁ ଖାଲି ଉଦାହରଣ ସ୍ୱରୂପରେ ଏବେ ଯଦି ଆମେ କହିବା ଶଙ୍ଖଚିଲ ମହାବିଲ ଯୋଗଡାଳିଆ ପକ୍ଷୀ, ରାମଚନ୍ଦ୍ର କହିଯାଇଛନ୍ତି ସୀତା ବଡ଼ ଦୁଃଖୀ। ହେଲେ ପିଲା ଯଦି ପଚାରିଦିଏ ଶଙ୍ଖଚିଲଟା କୋଉଠି, ଆପଣମାନେ ଦେଖେଇ ପାରିବେନି। ତେଣୁ ନାଇଁ, ମୁଁ କହିବା କଥା ନୁହେଁ, ନାନା ବାୟା ଗୀତ ଭଲ ପିଲାଙ୍କ ମନକୁ ପୁରାପୁରି ହାଲକା କରିବା ପାଇଁ ଆଉ ତାଙ୍କୁ ଖୁସି କରିକି ପାଠ ପଢ଼ାରେ ମନୋନିବେଶ କରିବା ପାଇଁ ଏଇଟା ମୋତେ କୁହାଯାଉଛି। ଯେଉଁ ସେ ଆପଣ ଯେଉଁ ଶତପଥୀ ଆଜ୍ଞା ଯେଉଁ କହିଲେ ଯେ ଧୋରେ ବାଇଆଧୋ, ଆକ୍ଚୁଆଲି ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ, ମାନେ ଆମେ ଏମିତି ପଢ଼ିଛୁ ମାନେ ପିଲା। ହେଲେ ଯେଉଁ ମାନେ ଧୋରେ ବାଇଆଧୋ ମାନେ ମା ଦୋଳିରେ ପିଲାକୁ ଝୁଲିଲା ସମୟରେ ଗାଏ ଧୋରେ ବାଇଆଧୋ, ଯେଉଁ କିଆରି ଗହଳ ମାଣ୍ଡିଆ ସେଇ କିଆରି ଶୋ, ତାମାନେ କୁଆଡ଼େ ଶୋଇପଡ଼େ, ଏଇଟା ଗହଳ ମାଣ୍ଡିଆ। ହେଲେ ଆମେ ଫିଟିଂ ନାନା ବାୟା ଗୀତ ମନ ଇଚ୍ଛା ଲେଖିଦେଲେ ବି ହେବନି। ଏବେ ଜଣେ ବିଶିଷ୍ଟ, ମାନେ ମୁଁ କହିବା କଥା ତାଙ୍କର କବିତା ଏ ଯୋଉ ନାନା ବାୟା ଗୀତର ଜୀବନ୍ତ ଲାଗେ, କିନ୍ତୁ ଯେଉଁଟାକି ସେ ନନ୍ଦକିଶୋର ମହାପାତ୍ର ମାହାଙ୍ଗା ଏରିଆର, ମୁଁ କହିବା କଥା ନାହିଁ, ମୋ ଦ୍ୱାରା ତାଙ୍କୁ ଗୋଟେ ସମ୍ମାନିତ କରାଯାଏ କନ୍ୟା କଳା ପରିଷଦରେ, ଆପଣଙ୍କର ଶିଶୁ ସାହିତ୍ୟ ସଂସଦ ସୂର୍ଯ୍ୟମଣି ସାମନ୍ତରାୟଙ୍କ ଦ୍ୱାରା ମଧ୍ୟ। ହେଲେ ସେଥିରେ ସେ ବହୁତ ଜିନିଷ ଲେଖୁଛନ୍ତି। ଏଇଠି ଆମ ରୋଷେଇ ଘର, ମା କାକରା ଗଢ଼େ, ପିଠା ଗଢ଼େ, ଏମିତି ସବୁ ମାନେ ଜୀବନ୍ତ ଲାଗେ। କିନ୍ତୁ କେତେ କେତେ ଆବସର୍ଡ ମଧ୍ୟ ଭର୍ତ୍ତି କରାହେଉଛି, ମାନେ ପିଲାଙ୍କ ମନକୁ ହାଲକା କରିବାକୁ। ଯେମିତି ଦେଖ ବାବା କେମିତି ମଜା, ଭାଲୁ ନାଚ କରି ବଜେଇବା। ହେଲେ ପ୍ରକୃତରେ ଭାଲୁଟା କଣ ନାଚ କରିବ କି ନାହିଁ? ପିଲାଙ୍କୁ ଖୁସି କରିବା ପାଇଁ।
ନା ବାଜା ବଜେଇବେ। ନା ବାଜା ବଜେଇବେ।
ହଁ, ସେ କଥା, ପିଲାଙ୍କୁ ଖାଲି ଖୁସି କରିବା ପାଇଁ। ହେଲେ ଆଜିକାଲି
ନାଇଁ, ଛୋଟ ପିଲାଙ୍କୁ ସାନ୍ତ୍ୱନା ଦବା।
ସାନ୍ତ୍ୱନା ଦେବା ପାଇଁ।
କାରଣ
ଯେମିତି ଗବ୍ବର ଆଏଗା ଯେମିତି ଡରଉଥିଲେ, ଏଇଟା ଗୋଟେ ଡରିଲେ ନାଇଁ, ସେଇଟା ଭୁଲରେ କହିବା କଥା ନୁହେଁ।
ଭୂତ ଆସିଲାଣି।
ପିଲାଙ୍କୁ ଯୋଉ ଆପଣ କହିଲେ ନାନା ବାୟା ଗୀତଟା ହଉଛି ଫିଟନେସ୍, କାହିଁକି ଭୂତ ପ୍ରେତ ଗପ କହିବାକୁ ଉଚିତ ନୁହେଁ।
କେବଳ ସାନ୍ତ୍ୱନା ଦବା।
କହିଲେ ହଁ, କହିଲେ ଭୂତ ପ୍ରେତ ଅଛି ବୋଲି କହିଲେ ମଧ୍ୟ ଆପଣ ଦୋଷୀ। ତେଣୁ ପିଲାଙ୍କୁ ମନକୁ ଏମିତି କରିବେ ଯେମିତି ପଜିଟିଭ ଥଟ୍ ଆଡ଼କୁ ତାର ସବୁ ଯିବ, କନଷ୍ଟ୍ରକ୍ଟିଭ ଆଡ଼କୁ ତା ମନ ଯିବ। ହେଲେ ନାନା ବାୟା ଗୀତ ଆଜିକାଲି ଏମିତି ରଚନା କରିବା ଉଚିତ ଯେ ଯେମିତି ତାର ଆଉ ଉତ୍ତରୋତ୍ତର ଉନ୍ନତି ଘଟିବ। କାରଣ ଏବେ ତ ଆମେ ଯଦି ଘୋରଣା ଉପରେ ଲେଖିବା କି ଧରନ୍ତୁ ମୁଁ କହୁଛି କଥା, ଯୋଉ ଯୋଉଗୁଡ଼ାକ ଅଲରେଡ଼ି ଲୋପ ପାଇଗଲେଣି ଯୋଉ ଜୀବଜନ୍ତୁ, ତାଙ୍କ ଉପରେ ଲେଖିବା, ପିଲା କିଛି ଧରିପାରିବେନି, ବରଂ ଆପଣଙ୍କ କଥା ବି ହସିବେ। ତେଣୁ ଅଛି, ମୁଁ ସେ କଥା କହୁନି, ନାନା ଗୀତ ଲେଖିବେ, କିନ୍ତୁ ଆଜିକାଲି ଟେକ୍ନିକାଲ ପିଲାଙ୍କୁ ଟେକ୍ନୋଲୋଜି ଦିଗରେ ବଢ଼ିବା ପାଇଁ ଯୋଉଟାକି ତାକୁ ସାହାଯ୍ୟ କରିବ ତାର ଉତ୍ତର ଉନ୍ନତିରେ, ସେଇ ଟାଇପ୍ର ଆପଣମାନେ ନାନା ବାୟା ଗୀତ ଲେଖନ୍ତୁ ଆଉ ପିଲାଙ୍କୁ ପୁରାପୁରି ସମୃଦ୍ଧ କରନ୍ତୁ, ତାଙ୍କର ବ୍ରେନ୍ ପାୱାରଟାକୁ ଦ୍ୱିଗୁଣିତ କରନ୍ତୁ। ଯେମିତି ଆମର ଇଣ୍ଡିଆର ପିଲା ଫରେନ୍ କ'ଣ, ଆମେରିକା କ'ଣ, ରାସିଆ କ'ଣ, ସମସ୍ତଙ୍କୁ ଟପ୍ କରିବେ। ତା ବୋଲି ନାନା ଭିତରେ ମନ ଇଚ୍ଛା ଆବସର୍ଡ ବର୍ତ୍ତମାନ ଲେଖନ୍ତୁ, ଯେତିକି ଲେଖା ହେଇଛି ଲେଖା ଥାଉ। ଏତିକି।
ବଢ଼ିଆ କଥା, ବଢ଼ିଆ କଥା।